ଚନ୍ଦ୍ରପୃଷ୍ଠକୁ ଯିବା ଆଜି ମଧ୍ୟ କୋଟି କୋଟି ଲୋକଙ୍କ ଲାଗି ସ୍ୱପ୍ନ ହୋଇ ରହିଛି। ଅଦ୍ୟାବଧି କିଛି ହାତଗଣତି ଲୋକ ହିଁ ସେଠାକୁ ଯାଇପାରିଛନ୍ତି। ଏହି ସ୍ଥଳେ ଏବେ ଚନ୍ଦ୍ରପୃଷ୍ଠରେ ନିର୍ମାଣ ହେବାକୁ ଯାଉଛି ବିଳାସମୟ ହୋଟେଲ। ଏହି ଖବର ଏବେ ସାମ୍ନାକୁ ଆସିବା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାଲିଫର୍ଣ୍ଣିଆର ଏକ space startup company Galactic Resource Utilization Space ଚନ୍ଦ୍ରପୃଷ୍ଠରେ ବିଶ୍ୱର ପ୍ରଥମ ସ୍ଥାୟୀ ହୋଟେଲ ଖୋଲିବାକୁ ଘୋଷଣା କରିଛି। 2032 ମଧ୍ୟରେ ଏହି ବିଳାସମୟ ହୋଟେଲ ଅତିଥିଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇଯିବ ବୋଲି କମ୍ପାନୀ ଲକ୍ଷ୍ୟ ରଖିଛି। ତେଣୁ ଏବେଠାରୁ ଜିଆର୍ୟୁ ସେହି ହୋଟେଲରେ ରହିବାକୁ ବୁକିଂ ନେବା ଆରମ୍ଭ କରିଛି। ଜାନୁଆରୀ 12 ତାରିଖରେ କମ୍ପାନୀ ପକ୍ଷରୁ ଏହି ଉଦ୍ଦେଶ୍ୟରେ ଏକ ୱେବସାଇଟ୍ ଲଞ୍ଚ କରାଯାଇଥିଲା। ସେଥିରେ ହୋଟେଲ ଡିଜାଇନ୍ ଏବଂ ପ୍ରଯୁକ୍ତି ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯାଇଛି। ସେହି ହୋଟେଲରେ ଗୋଟିଏ ରାତି ରହିବା ଲାଗି ଭଡ଼ା ଭାରତୀୟ ମୁଦ୍ରା ହିସାବରେ 3.5 କୋଟି ଟଙ୍କାରୁ ଅଧିକ ରହିଛି। ମହାକାଶ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ଏହି ଭଡ଼ା କମିବାର ଆଶା ରହିଛି। ଏହା ରୋମାଞ୍ଚ ପ୍ରେମୀ ଅତିଥିଙ୍କୁ ନିଆରା ଅନୁଭବ ପ୍ରଦାନ କରିବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସମସ୍ତ ବୈଷୟିକ ପରୀକ୍ଷଣ ଏବଂ ସରକାରୀ ମଞ୍ଜୁରୀ ପ୍ରକ୍ରିୟା ଶେଷ ହେବା ପରେ 2029ରୁ ଚନ୍ଦ୍ରପୃଷ୍ଠରେ ହୋଟେଲ ନିର୍ମାଣ ଆରମ୍ଭ ହେବ। ସେହି ବର୍ଷ କମ୍ପାନୀ ଏକ ଟେଷ୍ଟ ମିଶନ ଲଞ୍ଚ କରିବାକୁ ଯୋଜନା କରୁଛି। ଚନ୍ଦ୍ରପୃଷ୍ଠରେ ମଜବୁତ ଏବଂ ଦୀର୍ଘସ୍ଥାୟୀ ସଂରଚନା ବନାଇ ହେବ ବୋଲି ସାବ୍ୟସ୍ତ କରିବା ନେଇ ସେହି ମିଶନର ଲକ୍ଷ୍ୟ ରହିବ। ଚନ୍ଦ୍ରରେ ହୋଟେଲ ନିର୍ମାଣ ଲାଗି ସ୍ୱତନ୍ତ୍ର ପ୍ରଯୁକ୍ତି ବ୍ୟବହାର ହେବ। ଲୁନାର ସଏଲ ଅର୍ଥାତ୍ ଚନ୍ଦ୍ର ମାଟିକୁ ନିର୍ମାଣ ସାମଗ୍ରୀ ଭାବେ ବ୍ୟବହାର କରାଯିବ। ଏହାଦ୍ୱାରା ପୃଥିବୀପୃଷ୍ଠରୁ ଭାରୀ ସାମଗ୍ରୀ ନେବାର ଆବଶ୍ୟକତା କମିବ। ଏଥିସହ ନିର୍ମାଣ ଖର୍ଚ୍ଚ ବି କମ୍ ହେବ। ସେହିପରି ଅଟୋମେଟେଡ୍ ମେସିନ୍ ଏବଂ ମଡ୍ୟୁଲାର ୟୁନିଟ୍କୁ ଚନ୍ଦ୍ରପୃଷ୍ଠକୁ ପଠାଯିବ। ସେଠାରେ ତାକୁ ଯୋଡ଼ାଯାଇ ଏକ ଆତ୍ମନିର୍ଭର ଢାଞ୍ଚା ପ୍ରସ୍ତୁତ କରାଯିବ। ଏହି ପ୍ରଯୁକ୍ତି ଭବିଷ୍ୟତରେ ଚନ୍ଦ୍ରପୃଷ୍ଠରେ ରିସର୍ଚ୍ଚ ବେସ୍ ଏବଂ ମଙ୍ଗଳ ଗ୍ରହରେ ପ୍ରାଥମିକ ବସତି ନିର୍ମାଣରେ ମଧ୍ୟ ଉପଯୋଗ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।